ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜି ଆମେ ସ୍ମରଣ ଶକ୍ତିର ବିକାଶ ପାଇଁ ଗୁଡ଼ାଏ ଯୋଗାଭ୍ୟାସ କରିବା। ଅଭ୍ୟାସ ପୂର୍ବରୁ ଆମେ ଆଣ୍ଠେଇ ପଡ଼ିବା। ପ୍ରଥମେ ଆଣ୍ଠେଇ ପଡ଼ିବା ଏବଂ କହୁଣୀକୁ ମ୍ୟାଟ୍ରେ ଏଭଳି ରଖିବା, ଯାହାଫଳରେ କହୁଣୀର ଦୂରତା ଏବଂ କାନ୍ଧର ଦୂରତା ସମାନ ରହିବ ଏବଂ ଦୁଇ ହାତର ଆଙ୍ଗୁଠିମାନଙ୍କୁ ପରସ୍ପର ଛନ୍ଦି ଭୂଇଁରେ ସ୍ଥାପନ କରିବା। ତାପରେ ମୁଣ୍ଡର ଶୀର୍ଷ ଭାଗକୁ ହାତ ପାଖକୁ ନେଇ ଭୂଇଁରେ ସ୍ଥାପନ କରିବା ଏବଂ ହାତ ଦ୍ୱାରା ମୁଣ୍ଡକୁ ଜାବୁଡ଼ି ଧରିବା, କହୁଣୀକୁ ବେଶୀ ବିସ୍ତାର କରିବା ନାହିଁ। ତାପରେ ଧୀରେ ଧୀରେ ଆଙ୍ଗୁଠି ଟିପର ବଳ ପ୍ରୟୋଗ କରି ଆଣ୍ଠୁକୁ ଉପରକୁ ଉଠାଇବା ଏବଂ ଆଣ୍ଠୁକୁ ସିଧା କରିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଆଣ୍ଠୁକୁ ବଙ୍କା କରି ପାଦକୁ ଆମେ କହୁଣୀ ଆଡ଼କୁ ଆଣିବା। ଧୀରେ ଧୀରେ ପାଦକୁ କହୁଣୀ ଆଡ଼କୁ ଆଣିବା ଏବଂ ଆଣ୍ଠୁକୁ ବେଣ୍ଡ ହେଇ ରଖିଥିବା, ଯାହାଫଳରେ ଆମର ଜଙ୍ଘ ଛାତି ପାଖକୁ ଆସିବ। ଜଙ୍ଘ ଛାତି ପାଖକୁ ଆସିଲା ପରେ ଆମେ ଆଣ୍ଠୁକୁ ଏଠି ସିଧା କରିବା ପାଇଁ ଚେଷ୍ଟା କରିବା। ଯଦି ସିଧା ହେଇପାରିବନି, କିଛି ଅସୁବିଧା ନାହିଁ। ଏହି ସ୍ଥିତିରେ ଆମେ କିଛି ସମୟ ରହିବା ଏବଂ ମୁଣ୍ଡ ଉପରେ ଯେଉଁ ପ୍ରେସର ଫିଲ୍ ହେଉଛି ସେଥିପ୍ରତି ଧ୍ୟାନ ଦେବା। ତାପରେ ଯଦି ସମ୍ଭବ ଆମେ ଗୋଟିଏ ଗୋଡ଼କୁ ମୋଡ଼ି, ଡାହାଣ ଗୋଡ଼କୁ ପ୍ରଥମେ ମୋଡ଼ି ଡାହାଣ ହିଲ୍କୁ ଡାହାଣ ପିଛା ପାଖକୁ ନେବା। ପୁଣି ଶ୍ୱାସ ଛାଡ଼ି ଡାହାଣ ଗୋଡ଼କୁ ତଳକୁ ନେଇ ଆସିବା। ପୁଣି ଶ୍ୱାସ ନେଇ ବାମ ଗୋଡ଼କୁ ମୋଡ଼ି ବାମ ହିଲ୍କୁ, ଗୋଇଠିକୁ ପିଛା ପାଖକୁ ନେବା। କିଛି ସମୟ ରହିବା। ପୁଣି ଶ୍ୱାସ ଛାଡ଼ି ବାମ ଗୋଡ଼କୁ ମଧ୍ୟ ତଳକୁ ନେଇ ଆସିବା। ନିତମ୍ବକୁ ହିଲ୍ ଉପରେ ରେଷ୍ଟ ଦେବା ଏବଂ ଫୋରହେଡ଼କୁ ଭୂଇଁରେ ରେଷ୍ଟ ଦେଇ ହାତ ଆଗଡ଼କୁ ରହିଥିବ, କହୁଣୀ ଭୂଇଁରେ ଲାଗି ରହିଥିବ। ଧୀରେ ଧୀରେ ଶ୍ୱାସ ନେଇ ମୁଣ୍ଡ, ହାତ ଏବଂ ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାଇବା ଏବଂ ଆଙ୍ଗୁଠିମାନଙ୍କୁ ଇଣ୍ଟରଲକ୍ କରି ପାପୁଲିକୁ ଆକାଶ ଆଡ଼ୁ କରିବା, ଟାଣିବା, ଉପରକୁ ଦେଖିବା। ବେକ ଏବଂ ମୁହଁ ଢିଲା ରହିବ, କିନ୍ତୁ ହାତ କଣ୍ଟିନ୍ୟୁଅସଲି ଷ୍ଟ୍ରେଚିଂ ହେଇ ଚାଲିଥିବ। କଣ୍ଟିନ୍ୟୁଅସ୍ ଷ୍ଟ୍ରେଚିଂ ହେଲା ବେଳେ ଆମେ ଯେଉଁ ଭାର୍ଟେବ୍ରା ମାନଙ୍କୁ ଓପନ୍ ଅପ୍ କରିବା, ଯେଉଁ ଭାର୍ଟେବ୍ରା ମାନେ ଶୀର୍ଷାସନ ସମୟରେ ଦବି ଯାଇଥିଲେ ତାହା ପୁଣି ନର୍ମାଲ ସ୍ଥିତିକୁ ଫେରି ଆସିବେ, ଖୋଲିଯିବେ। ତାପରେ ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ରିଲିଜ୍ କରି, ପାର୍ଶ୍ୱକୁ ରିଲିଜ୍ କରି ଆମେ ହାତକୁ ଲ୍ୟାପ୍ ଉପରେ ରଖିବା ଏବଂ ନେକ୍ ମୁଭମେଣ୍ଟ କରିବା। ଯେହେତୁ ଶୀର୍ଷାସନ ସମୟରେ ଆମର ନେକ୍ ଉପରେ ପ୍ରଚୁର ପ୍ରେସର ଆସିଥିଲା, ତାକୁ ରିଲିଜ୍ କରିବା ପାଇଁ ପ୍ରଥମେ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଥରେ ଥରେ ଘୁରାଇବା, ଯେଉଁଟାକି ଶୀର୍ଷାସନର ଏକ ସୁରକ୍ଷିତ ଏବଂ ସେଫ୍ ଅଭ୍ୟାସ। ଅଭ୍ୟାସକୁ ଆମେ ଯଦି ସେଫ୍ ଢଙ୍ଗରେ ନ କରିପାରିବା, ତାହେଲେ ଆମକୁ ଲାଭ ଜାଗାରେ କ୍ଷତି ପହଞ୍ଚାଇଥାଏ। ଉଭୟ ଦିଗରୁ ନେକ୍କୁ ମୁଭମେଣ୍ଟ କରିସାରିଲା ପରେ ଆମେ ରିଲାକ୍ସ କରିବା ଏବଂ ପରବର୍ତ୍ତୀ ଅଭ୍ୟାସ ଆମେ ନାଡ଼ି ଶୋଧନ ପ୍ରାଣାୟାମର ଅଭ୍ୟାସ କରିବା। ନାଡ଼ି ଶୋଧନ ପ୍ରାଣାୟାମକୁ ଆମେ ଅନ୍ତର୍କୁମ୍ଭକ ଏବଂ ବହିର୍କୁମ୍ଭକ ସହ କରିବା, ମାନେ ଇଣ୍ଟରନାଲ୍ ରିଟେନସନ୍ ଏବଂ ଏକ୍ସଟର୍ନାଲ୍ ରିଟେନସନ୍ ମିଶାଇ କରି ନାଡ଼ି ଶୋଧନ ପ୍ରାଣାୟାମ ଅଭ୍ୟାସ କରିବା। ପ୍ରଥମେ ନାସାଗ୍ର ମୁଦ୍ରା, ତର୍ଜନୀ ଓ ମଧ୍ୟମାକୁ ଭ୍ରୂମଧ୍ୟରେ ଲଗାଇବା, ଆଖି ବନ୍ଦ ରହିବ ଏବଂ ଡାହାଣ ହାତର ବୃଦ୍ଧାଙ୍ଗୁଳି ଦ୍ୱାରା ଡାହାଣ ନାକକୁ ବନ୍ଦ କରି ବାମ ନାକରେ ଲମ୍ବ ଗଭୀର ଶ୍ୱାସ ନେବା। ତାପରେ ଦୁଇ ନାକକୁ ବନ୍ଦ କରି ଶ୍ୱାସକୁ ଭିତରେ ଅଟକାଇବା। ତାପରେ ଅନାମିକା ଦ୍ୱାରା ବାମ ନାସିକାକୁ ବନ୍ଦ କରି ଡାହାଣ ନାସିକା ଖୋଲିବା ଏବଂ ଡାହାଣ ନାକରେ ଶ୍ୱାସ ଛାଡ଼ିବା। ଶ୍ୱାସ ଛାଡ଼ି ସାରିଲା ପରେ ଦୁଇ ନାକକୁ ବନ୍ଦ କରି ଅଟକାଇବା। ପୁଣି ଡାହାଣ ନାକକୁ ଖୋଲି ଡାହାଣ ନାକରେ ହିଁ ଶ୍ୱାସ ନେବା। ପୁଣି ଶ୍ୱାସକୁ ଅଟକାଇବା ଏବଂ ବାମ ନାସିକାରେ ଶ୍ୱାସ ଛାଡ଼ିବା। ପୁଣି ଶ୍ୱାସକୁ ଅଟକାଇବା। ତାପରେ ହାତ ତଳକୁ ଆଣି ଆଣ୍ଠୁ ଉପରେ ବିଶ୍ରାମ ଦେବା। କିଛିଟା ସାମାନ୍ୟ ଶ୍ୱାସ ନିଆଅଣା କରିବା ଏବଂ ସାମାନ୍ୟ ଶ୍ୱାସକ୍ରିୟାରେ କିଭଳି ପରିବର୍ତ୍ତନ ହେଇଛି ତାର ଧ୍ୟାନ କରନ୍ତୁ। ଆଖି ବନ୍ଦ ରହିବ। ସମ୍ପୂର୍ଣ୍ଣ ମସ୍ତିଷ୍କ ଉପରକୁ ନିଜର ଚେତନାକୁ ଆଣନ୍ତୁ। ପରବର୍ତ୍ତୀ ଅଭ୍ୟାସ ଆମେ ଭ୍ରାମରୀ ପ୍ରାଣାୟାମର ଅଭ୍ୟାସ କରିବା। ଭ୍ରାମରୀ ପ୍ରାଣାୟାମ ଯେମିତି ଭ୍ରମର ଗୁଞ୍ଜନ କରିଥାଏ, ଗୋଟେ ମଧୁର ଧ୍ୱନି ଉତ୍ପନ୍ନ କରାଇଥାଏ, ସେଭଳି ଆମେ ଗୋଟେ ମଧୁର ଧ୍ୱନି ଉତ୍ପନ୍ନ କରିବା ଏବଂ ସେହି ଧ୍ୱନିକୁ ଇଣ୍ଟରନାଲି ଆମେ ଶୁଣିବା, ଆନ୍ତରିକ ଭାବରେ ଶୁଣିବା। କିନ୍ତୁ ଭ୍ରାମରୀ ପ୍ରାଣାୟାମକୁ ଆମେ ଖେଚରୀ ମୁଦ୍ରା ସହ କରିବା। ଖେଚରୀ ମୁଦ୍ରା ପାଇଁ ପ୍ରଥମେ ଜିଭକୁ ଓଲଟେଇ ତାଲୁରେ ଲଗାଇବା, ଓଠକୁ ବନ୍ଦ କରିବା, ଆଖିକୁ ବନ୍ଦ କରିବା ଏବଂ ତର୍ଜନୀ ଦ୍ୱାରା କାନକୁ ବନ୍ଦ କରି ଭ୍ରମର ଭଳିଆ ମଧୁର ଗୁଞ୍ଜନ, ମଧୁର ଧ୍ୱନି ସୃଷ୍ଟି କରିବା ଏବଂ ସେହି ଧ୍ୱନିକୁ ଆନ୍ତରିକ ଭାବରେ ଶୁଣିବା। 5 ଥର ଅଭ୍ୟାସ କରିବା। 5 ଥର ହେଇଗଲା ପରେ ଆଖି ବନ୍ଦ ରଖିବା, ହାତ ଆଣ୍ଠୁ ଉପରେ ରଖି ମସ୍ତିଷ୍କ ଉପରକୁ ନିଜର ଚେତନାକୁ ଆଣିବା। ମସ୍ତିଷ୍କରେ ଯେଉଁ ଧ୍ୱନି ତରଙ୍ଗର ଅନୁଭୂତ ହେଉଛି, ଅନୁଭବ ହେଉଛି, ସେଥିପ୍ରତି ସଜାଗ ହେବା। ବିଶେଷତଃ ଭ୍ରାମରୀ ପ୍ରାଣାୟାମ ଦ୍ୱାରା ମସ୍ତିଷ୍କର ସମସ୍ତ ଡିସିପେଟେଡ୍ ଟେଣ୍ଡେନ୍ସି ଦୂର ହୋଇଥାଏ ଏବଂ ସମସ୍ତ ୱେଭ୍ସ, ତରଙ୍ଗ ଶାନ୍ତ ହୋଇ ଗୋଟେ ସୁନ୍ଦର ପ୍ରଶାନ୍ତ ସ୍ଥିତିକୁ ଆସିଥାଏ। ଏହି ଅଭ୍ୟାସକୁ ବିଦ୍ୟାର୍ଥୀମାନେ ପଢ଼ିଲା ପୂର୍ବରୁ ମଧ୍ୟ କରି ପାଠପଢ଼ା ଆରମ୍ଭ କରିପାରିବେ ଏବଂ ଏହି ଅଭ୍ୟାସକୁ ଆମେ ଶୋଇଲା ପୂର୍ବରୁ ମଧ୍ୟ ସୁଖ ନିଦ୍ରା ପାଇଁ କରିପାରିବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ ଆସନ ଏବଂ ନୂଆ ବିଷୟ ଉପରକୁ ଆସି ଚର୍ଚ୍ଚା କରିବା। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।